ହ୍ୟାଲୋ ଗାଇଜ୍, ତ ଗାଇଜ୍ ଆଜି ଆମେ ଯାଉଛୁ ହିନ୍ଦୋଳ। ହିନ୍ଦୋଳର ରାଜବାଟୀ ଆଜି ଦେଖିବା। ପୁରା ରାଜବାଟୀ ଭିତରକୁ ଯିବା, ପୁରା ଭିତରେ କ'ଣ କ'ଣ ଅଛି ପୁରା ଏକ୍ସପ୍ଲୋର କରିବା। ତ ଚାଲ ଆମେ ରାଜବାଟୀ ଭିତରେ ଦେଖାହବ। ତ ଚାଲ। ଆସିଗଲେ ବର୍ତ୍ତମାନ ଆମେ ହିନ୍ଦୋଳକୁ। ରାଜବାଟୀଟା ସେ ଆଗରେ, ଏଇଟା ଆମ ଖେଳ ପଡ଼ିଆ, ଇଏ ଆମର ଛୋଟ ପାର୍କଟି। ତ ସେ ଆଗକୁ ଆଗକୁ ଚାଲ, ଆଗରେ ଯେଉଁ ଲେଫ୍ଟ ସାଇଡ଼୍ ଥିଲା ରୋଡ଼। ଏଇଟା ଲେଫ୍ଟକୁ। ଗେଟ୍ ଆମର ଭାଙ୍ଗି ଯାଇଛି। ଆରେ ଆରେ ପୁରା, ଆରେ ଦେଖ ରାଜବାଟୀ ପୁରା କଲର୍ ପୁରା ମସ୍ତ ଲାଗୁଛି, ପୁରା କଲର୍ କରିଦେଇଛି। ଚାଲ ଭିତରକୁ ଚାଲିଯିବା। କାର ଗୋଟେ ଠିଆ ହେଇଛି ବୁଲେଟ୍ ରୟାଲ। ବହୁତ ସୁନ୍ଦର ସୁନ୍ଦର ଫୁଲ ଲଗାଯାଇଛି। ଏଇ ଫୁଲର ନାଁ କ'ଣ କିରେ? ବହୁତ ବଢ଼ିଆ ଲାଗୁଛି। ଅନାମିକା ଗୀତ ଗାଇଦେଲି। ଟାଟା ନାନୋ ପ୍ୟାଚ୍ ହେଇକି ପଡ଼ିଛି। ସିଂହ ଭିତରକୁ ଯିବା, ଏପଟେ ତ ତାଲା ପଡ଼ିଛି। ବର୍ତ୍ତମାନ ଆମେ ପଛ ରୋଡ଼ରେ ଆସିଲୁ। ଭାଇ ଆମର ଜଣେ ଏଠି ଥିଲେ ଯେ ସିଏ ତାଙ୍କ ସାଙ୍ଗରେ ଆଗରୁ କଥା ହେଇଥିଲା ଆମର, ତ ସିଏ କହିଲା ହଉ ଆସିବ। କଲର୍ ପୁରା ଫୁଲ୍ ବହୁତ ବଢ଼ିଆ ଲାଗୁଛି। କଲର୍ କାମ ଚାଲିଛି ବୋଧେ ନାଇଁ? ଭିତରଟା ବହୁତ ବଢ଼ିଆ ଲାଗୁଛି। ଏଠି ଫୁଲ ବି କ'ଣ ସଜେଇଛନ୍ତି କୁଣ୍ଡରେ, ବହୁତ ବଢ଼ିଆ ସଜେଇଛନ୍ତି ଫୁଲ, ମସ୍ତ ଲାଗୁଛି ପୁରା। କଲର୍ ପୁରା ବଢ଼ିଆ କଲର୍ ମାରିଦେଇଛି। ଏପଟେ କ'ଣ ମାରାଯାଇନି କଲର୍। ଭିତରକୁ ଯିବା ଆଜି ପୁରା ଆଜି ଫୁଲ୍ ବୁଲିବା ଆମେ, ତାକୁ ସିଂହାସନ ଆଦି ବସିଯିବା। ଚାଲ ଏଇପଟେ ଯିବା ଆସ। ଏଇଟା କ'ଣ ପଡ଼ିଛି ଏତିକିରେ? ବରକୋଳି। ଏଇଟା କିଛି ତ ଗଛ ନାହିଁ, ବରକୋଳି ଚୋପା କୁଆଡ଼େ ଆଇଲା? ଭାଇ
ଭାଇ କେତେ ରୁମ୍,
ବହୁତ ସାରା ରୁମ୍ ଅଛି, ବହୁତ ସାରା ରୁମ୍। ଏପଟେ ସିଡ଼ି ଅଛି ଉପରକୁ ବୋଧେ। କ'ଣ? ଆରେ ଆରେ ରାଜାଙ୍କର କି ଲାଟିନ୍ ଥିଲା କି?
ଆସ ସେଇ ଉପରକୁ ଯିବା, ଟିକେ ଉପରକୁ ଯିବା। ହଁ, ଏଇ ସିଡ଼ିରେ ଯିବା। ଅନା ଗୁମ୍ଫା ହେଇଛି ଦେଖେ, ସାପ ଫାପ ନଥିବେ ତ?
ଆସିଗଲା ଆମେ ଛାତ ଉପରକୁ। ଆରେ ଭାଇ ଛାତ ଉପରେ ତ ବଢ଼ିଆ ଲାଗୁଛି ପୁରା। ନଡ଼ିଆ ଗଛ। ଏଇଠିକି ଯିବା, ଆସ ଏଇପଟିକି ଯିବା।
ଭାଇ ରାଜା ବହୁତ ଚାଲାକ ଥିଲେ, ତାଙ୍କର ଗଳି ଚାରିଆଡ଼େ। ଭୂତ ଫୂତ ବାହାରିବେନି ତ ଭାଇ? ରାତିରେ ସୁଟିଂ କରିବୁ ରାଜମହଲ ପୁରା ଖଣ୍ଡ। ଭାଇ କେମିତି ହେଇକି ଅଛି ଭାଇ, ଡର ଲାଗୁଛି ଆମକୁ ଭାଇ। ଏଟା ସେପଟିକି ନାହିଁ ଆଉ, ଖସି ଖୁସା ପଡ଼ିବନି ତ? ଡର ଲାଗୁଛି। ସେପଟେ ବାଟ ଆହୁରି କାଇଁ ତଳ ମହଲା ମ? ନା ନା, ଏଟା ଛାତଟାରେ। ଭାଇ ଅନା ହେଇନି। ସାଙ୍ଗେ ସାଙ୍ଗେ ହେଇଯିବ।
ହେ ଭାଇ, ନାଇଁ ନାଇଁ, ହେରା ହେଇଯାଏ। ଛାତ ଉପରେ ଏମିତି ଜଙ୍ଗଲ, ରାଜାଙ୍କର ଛାତ ଉପରେ। ଆରେ ଭାଇ, ତଳେ ଏଇଟା ଦେଖି କ'ଣ ଭାଇରେ। ରହ, ରାତିରେ ଭୂତ ଫିଲ୍ମ ସୁଟିଂ କରିବା ଏଇଠି। ଆମେ ବାଟ ବଣା ହେଇସାରିବା ନହେଲେ। କେତେ ଗଳି ନେଇ ଆମେ ଆସିଛୁ। ବାଟ ଭିତରେ ଭିତରେ ଭାଇ, ଭିତରେ ବି ବାଟ ଅଛି। ଆମେ ଏଇପଟେ ଆଇଥିଲେ ନା କ'ଣ? ଏଇପଟ ରୋଡ଼ଟା କୋଉପଟେ ଯାଇଛି ଦେଖି, ଛାତ ଉପରେ ଆର ପଟେ ଯାଇଛି ବୋଧେ, ଦେଖିବା। ହଁ, ରାଜାଙ୍କ ବାଲକୋନି କି ଆର ପଟେ ଯାଇଛି ବୋଧେ, ଫ୍ରଣ୍ଟ ସାଇଡ଼୍ ସେ ଯେଉଁ ରୁମ୍କୁ। ଚାଲ ଚାଲ ଚାଲ। କଲର୍ ଫଲର୍ ଏଇଟା ମାରି ଦେଇଥିଲେ ବହୁତ ବଢ଼ିଆ ଲାଗେ। ପାଣି ଟାଙ୍କି ଅଛି। ଆଉ ତାହେଲେ ଆଉ ରାଜା ଏଇଠି ଠିଆ ହେଇ ହାଇ ବାଇ କରୁଥିଲେ ବୋଧେ ପ୍ରଜାମାନଙ୍କୁ। ଏଇଠି ତଳଟା ପୁରା ଫୁଲ୍ ଦେଖାଯାଉଛି, ନଡ଼ିଆ ଗଛ ପ୍ରବଳ ଅଛି। ଚାଲ ତଳକୁ ଯିବା, ତଳକୁ ଯିବା, ଚାଲ। ଏଇଟା ପୁଣି ଗଲେ ତଳ ପଟେ କୋଉଠି ବାହାରିବ କି ଦେଖି। ମତେ ଲାଗୁଛି ସେ ଫ୍ରଣ୍ଟ ସାଇଡ଼୍ ଯୋଉ ପଟେ ଆମେ ଯୋଉ ଆଇଥିଲେ ଏପଟିକି, ତାର ପଟେ ସାଇଡ଼୍ ବାହାରିବା ବୋଧେ। ଏଇଟେ। ହଁ ତ, ହଁ ତ, ହଁ ସେଇ ତଳେ ନା।
ଚାଲ, ଏଥର ବାହାରକୁ ଯିବା। ଫୁଲ ନା କୁଣ୍ଡ ବହୁତ ବଢ଼ିଆ ସଜେଇଛି।
ୟାର ପଛପଟେ ବି ଥିଲା ରୁମ୍ ନା? ରହ ଦେଖି, ଚାଲ ସେ ପଛପଟେ।
ଆର ପଟ ସାଇଡ଼୍ ଏଇପଟେ ଦେଖୁଥିଲେ ଯୋଉ, କୋଉ ପଟେ ବାଟଟା ଦେଖିଲେ ଏଇପଟରେ। ହଁ, ହେଠି ଗ୍ରିଲ୍ ଅଛି। ଏଇଠି। କାଞ୍ଚନାଟା ଆଣିକି ଏଇଠି ସୁଟିଂ କରିବା, କାଞ୍ଚନା 4 କରିଦେବା ଏଇଠି। ଦେଖ ଇଏ ଭାଇ, ନା କେତେ ଥଣ୍ଡା ଲାଗୁଛି। କେହି ଶୁଆଶୁଇ କରୁନାହାନ୍ତି ତ? ଭାଇ, ଦିନରେ ଆସିବାକୁ ବି ଆମକୁ ଡର ଲାଗୁଛି। ଯିବା। ଏତେ ରୁମ୍ ବାପା, ଏଠି ବନ୍ଦ ହେଇଯାଇଛି ନା? ଏପଟେ ବି ଅଛି ଯେ ଏଇ କବାଟଟା ଖୋଲିଦେବା ଯଦି ଆମ ଉପରେ ଖସି ପଡ଼ିବ।
ଛାତ ତମ ଉପରେ।
ଏଇଠି ଦେଖିଲୁ କେଟା ଥଣ୍ଡା ଲାଗୁଛି ଏଇମାନଙ୍କରେ। କୋଉ ପଟେ? ଏଇପଟେ ବାଟ, ଏଟା ବାଟ ନୁହେଁ, ଏଟା ହେଇଠିକି ହେଇଥିବ। କାଇଁ ଏଟା କ'ଣ ପୁଣି ମାର୍ବଲରେ ପୁଣି ଫିଟିଂ କରିଛନ୍ତି? କାଇଁ ଏଇଟା ସିଂହାସନ, ଏଇଟା ତା ଠାକୁର ଘର ମତେ ଲାଗୁଛି। ରାଜାଙ୍କ ଠାକୁର ଘର ଥିଲା ବୋଧେ। ବହୁତ ବଢ଼ିଆ ଦେଖୁନୁ। ଏଇଠି ଦେଖ, ହଁ ରେ, ଠାକୁର ଘର ମତେ ଲାଗୁଛି। ହଁ।
ବଢ଼ିଆ ହେଇଛି।
ଚାରିଟା ରୁମ୍ ପୁରା ଠାକୁର ଘର।
ଏଇଟା ବି ଠାକୁର ଘର ମୋତେ ଲାଗୁଛି।
ପୁରା।
ଆରେ ହଁ, ଦେଖ, ଏଇଠି ଦେଖ, ଏଇଠି ବାଟ ଏଇଠି। କରରେ ତା ଭୂତ ଭାଇବୁ କି? ବାଦୁଡ଼ିଟା ରେ, ବାଦୁଡ଼ିଟା। ହଁ। ନା ଦେଖ, ଗୋଟେ କାନ୍ଥ ଫାନ୍ଥ ପୁରା ଛାଡ଼ିକି ଅଛି ଏଇଠୁ। ଆସ୍ତେ କି ଚାଲ ନହେଲେ। ଏ ଭାଇ, ଏ ଭାଇ, ଭାଇ, କେତେ ବାଦୁଡ଼ି! ଚମକି ପଇଲେ ଭାଇ। ନା ଭାଇ, ରୁହ, ଶଳା ବାଦୁଡ଼ି ଯିବା ଯିବା କରୁଛି। ଲାଇଟଟା ଟିକେ ହେଇଟି ଦେଖ, କେତେ ବାଦୁଡ଼ି। ଶଳା ଏଇଠି ଯଦି କୋଉଟା ଗୋଟେ ତଡ଼ି ଆଣିତା ବୋଲେ ଭାଇ। ଭାଇ, କେତେ ରୁମ୍! ନା ଭାଇ, ଆଗକୁ ଆଉ ଯାଇ ହେବନି। ଏପଟୁ ପୁଣି ଗୋଟେ ରାଇଟ୍ ସାଇଡ୍ ପୁଣି। ସେପଟେ ପୁଣି ରାଇଟ୍ ସାଇଡ୍ ପୁଣି ପଡ଼ିଛି ଗଳି।
ସିଧା ଗଳି ଯିବା।
ପଛିଆ ଟିକେ କ୍ୟାମେରାଟା କରିଦେବା, କାଳେ ଭୂତଟି ଆଁ କରିଦେଇଥିବ ବୋଲେ ଦେଖାଯିବ। ଏଇଠି କେତେ ରୁମ୍ ଦେଖ।
ଭିତରେ ଆହୁରି ଅନ୍ଧାର।
ଏଇଆଡ଼େ ସିଆଡ଼େ ବି ଆହୁରି ପ୍ରବଳ। ଏଇଠି ନେଇଯିବା। ଏଇ ଗୋଟେ ବାଟ ଅଛି ବୋଧେ। ଟୁରୁ ଟୁରୁ ଟୁଡୁ ଟୁଡୁ ଟୁଡୁ। ହଁ, ଏଇଠି ଆମେ ଆସିଗଲେ ପୁଣି ଏପଟ ସାଇଡ଼କୁ। ଏପଟେ ମାଙ୍କଡ଼ ଫାଙ୍କଡ଼ ଆସୁଛି ନା କଣ? ଏଇ ରୁମ୍ ଦେଇକି ଯିବା।
ପୁଣି କଣ ବାଟ ଆର ପଟେ ଦେଖ, ଦେଖ, ଝରକା କିଛି।
ଭାଇ, 12 ମିନିଟ୍ ହେଇଗଲାନି ଭିଡ଼ିଓ ଦେଖୁଛୁ। ଇଏ 12, ସିଏ ବାପରେ। ନା, ଏଟା ଏବେ ଗୋଟିକିଆ ରୁମ୍ଟା। ଏଟାକୁ ଆଉ ଗୋଟେ ବାଟ ଅଛି ବୋଧେ। ଏଇ ଭାଇ, ଏଇପଟ ବାଟଟା ଦେଖ, ଏଇଠୁ ଇଆଡ଼େ ହେଇଛି। ଏଥିରେ ବୃନ୍ଦାବତୀ ଦେଖ କୋଉଟା ହେଇଥିଲା ଏଇପଟେ। ଆରେ ଦେଖ ଦେଖ ଦେଖ, ତଳକୁ ଅଛି ଦେଖ, ତଳକୁ ଦେଖ। ହଁ, ସିଡ଼ି ଦେଖ, ଦେଖିଲୁ? ନାଇଁ ବେ, ଏଇଟା ବୋଧେ ଯୋଉ ସୁଡ଼ଙ୍ଗକୁ କ'ଣ ପଡ଼ିଛି କି? ହଁ ରେ ଭାଇ। ନାଇଁ ବେ, ଅଛି। ନା ନା ନା।
ସେତିକି ନା?
ଭାଇ, ଏଇଟା ମାଟି ତଳକୁ ପଡ଼ିଛି ସୁଡ଼ଙ୍ଗ। ଟର୍ଚ ମାରିକି ଏଇଠି ଚିହ୍ନା ପଡ଼ିଛି। ରାଇଟ୍ ଫେସ୍ ଆଇଛି। ଶଳା ଫିର ଏ ବେଳା ମତେ ଲାଗିଲା ନା ଭାଇ।
ଏଇଟା ଏଇଟା ଛାତ ପଡ଼ିଲା।
କୋଉଠି ଛାତ ପଡ଼ିଛି? ଆମେ ଛାତ ଉପରେ ନାହାନ୍ତି ଜାଣିଛୁ।
ଏଇ ଯୋଉ ଉଞ୍ଚା ଅଛି, ଏଇଭଳିଆ ରୁମ୍ଟା ଅଛି ତଳେ।
ହଁ, ହେଇଥିବ। ଏଇ ଯୋଉ ରୁମ୍ଟା ନାଇଁ ଯେ, ୟା ତଳେ କ'ଣ ତ ଥିବ ନା ଯାହେଲେ। ଭିତରେ ପୁଣି ରାଜା ପୁଣି ଗୋଟେ ଆର ଗଳି କରିଥିନି କି ପଛ ଦରବାଜା ଏଇପଟେ ହେଇକି ଦେଉ କୋଉ କୋଉ ପଟେ ପୁଣି ଗୋଟେ ହେଇଥିବ। ଚାଲ, ଏବେ ଆମେ ବାହାରକୁ ଯିବା। ଆପଣମାନେ ତ ଦେଖିପାରୁଥିବେ, ଇଏ ପୁରା କେତେ ଭୟଙ୍କର ଲାଗୁଛି ଦିନରେ ବି ଏଇ ରାଜବାଟୀଟି। ତ ଚାଲ ବାହାରକୁ ଯିବା, ଭିଡ଼ିଓଟି ବହୁତ ବଡ଼ ହେଇଗଲାନା।
ବହୁତ ବଢ଼ିଆ ଲାଗିଲା ଆସିକି ବୁଲିକି, ବହୁତ ଭୟଙ୍କର ଅଛି।
ଗାଏଜ୍, ଯଦି ଆମ ହିନ୍ଦୋଳର ରାଜବାଟୀଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଏ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ଚାଲ।